ଜୟ ଜଗନ୍ନାଥ। ନମସ୍ତେ ଜଗତାଧାରಂ ଶଙ୍ଖଚକ୍ର ଗଦାଧରಂ ୟନ୍ନାଭି ପଙ୍କଜ ଦେବୋ ଜାତଃ ବିଶ୍ୱ ସୃଷ୍ଟିକୃତମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା ଚାଲିଛି ଶ୍ରୀକ୍ଷେତ୍ରରେ। ଆଉ ମହାପ୍ରଭୁ ଭକ୍ତର ଭାବରେ ବନ୍ଧା ସେ ଠାକୁର ଅନେକ ଅନେକ ଲୀଳା କରୁଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ମହାପ୍ରଭୁଙ୍କର ଅପୂର୍ବ ରୀତିନୀତି କଥା କହିବା ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମହାପ୍ରଭୁଙ୍କର ବାର ଅନେକ ଅନେକ ନୀତିକ୍ରାନ୍ତି ଶୁଣିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି। ଆଉ ମହାପ୍ରଭୁ ଭକ୍ତର ଭାବରେ ବନ୍ଧା ସେ ଠାକୁର, ଆଉ ଭକ୍ତର ଭାବରେ ପ୍ରୀତ ସେ ଠାକୁର। ଦଇତାପତି ସେବକମାନେ ଅତି ସୁନ୍ଦର ଭାବରେ ଅଣସର ଘରେ ମହାପ୍ରଭୁଙ୍କର ସେବା ନୀତି କ୍ରାନ୍ତି ଆଦି ଅନୁଷ୍ଠିତ କରୁଛନ୍ତି ଆଉ ନିଜକୁ ଧନ୍ୟ ମନେ କରୁଛନ୍ତି। ମହାପ୍ରଭୁ କୃପା କରିକିରି ଏ ଜନ୍ମରେ ଆମକୁ ସେବକ ଭାବରେ ଜନ୍ମ ଦେଇଛନ୍ତି, ସେବକ ପ୍ରିୟ ମାଧବ। ଆଉ ମହାପ୍ରଭୁଙ୍କର ଅଣସର ନୀତିରେ ମହାପ୍ରଭୁଙ୍କ ଠାରେ ଫୁଲୁରି ତେଲ ଲାଗି କରିଛନ୍ତି। ଆଉ ମହାପ୍ରଭୁଙ୍କର ମସୁଣ ଲେପ ଆଦି ଅନେକ ନୀତିକ୍ରାନ୍ତି କରିସାରିଲା ପରେ ଆଜି ହେଉଛି ମହାପ୍ରଭୁଙ୍କର ଦଶମ ଦିନ। ଦଶମୀ ତିଥିରେ ମହାପ୍ରଭୁଙ୍କର କଣ କଣ ନୀତିକ୍ରାନ୍ତି ଆଜି ଅନୁଷ୍ଠିତ ହେବ, ଆସନ୍ତୁ ଜାଣିବା। ଦଶମ ଦିବସ ପ୍ରାପ୍ତେ ନେତ୍ରପଟାଶ୍ରୁକୈ ପୁନଃ ବିଷ୍ଣୁ ସର୍ବାଙ୍ଗମାଚ୍ଛାଦ୍ୟ ତତ ଶୋଣିତ କଳ୍ପନା। ମହାପ୍ରଭୁଙ୍କର ଦଶମ ଦିବସରେ ମହାପ୍ରଭୁଙ୍କର ଚକା ବିଜେ ନୀତି ଆଜି ଅନୁଷ୍ଠିତ ହେବ। ମହାପ୍ରଭୁ ଏପର୍ଯ୍ୟନ୍ତ ମହାପ୍ରଭୁ ଶୋଇକିରି ଥିଲେ। ମହାପ୍ରଭୁ ଜ୍ୱର ହେଇଥିଲା। ମହାପ୍ରଭୁ ଆଜି ଚକା ବିଜେ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ତିନୋଟି କଳା ମୁଗୁନି ପଥର ଚକା ଆଜି ବିଜେ କରାଯିବ। ମହାପ୍ରଭୁ ବିଜେ କରିବେ, ସେଇଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଉଛି। ମହାପ୍ରଭୁଙ୍କ ପାଖରେ ଚନ୍ଦନ, କର୍ପୂର, କୁଙ୍କୁମ ମିଶ୍ରିତ କରିକିରି କରାଳ ପ୍ରସ୍ତୁତ କରିକିରି ମହାପ୍ରଭୁଙ୍କର ନେତ୍ରପଟରେ ଲେପ ଦିଆଯିବ। ଦଶମ ଦିବସ ପ୍ରାପ୍ତେ ନେତ୍ରପଟାଂଶୁକୈ ପୁନଃ ଚନ୍ଦନାଦି ଚ କସ୍ତୁରୀ କୁଙ୍କୁମ ହିମ ବାଲୁକಂ ତଥା ଚନ୍ଦନ ସାରಂ ଚ ସର୍ବମେକତ୍ର ପେଶୟେତ୍। ମହାପ୍ରଭୁଙ୍କ ଠାରେ ଏ ସମସ୍ତ ଦ୍ରବ୍ୟକୁ ସୁନ୍ଦର ଭାବରେ ମିଶ୍ରଣ କରିକି ମହାପ୍ରଭୁଙ୍କର ନେତ୍ରପଟରେ ଦିଆଯିବ। ମହାପ୍ରଭୁ ଧୀରେ ଧୀରେ ମହାପ୍ରଭୁଙ୍କର ଅତ୍ୟନ୍ତ ଗୋପନୀୟ ନୀତି ଆଦି ସେବକମାନେ ଅନୁଷ୍ଠିତ କରେଇବେ। ଆଉ ଏ ସମସ୍ତ ଜିନିଷ ସରିଗଲା ପରେ ମହାପ୍ରଭୁ ଚକା ବିଜେ କରିବେ। ମହାପ୍ରଭୁ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ଧୀରେ ଧୀରେ ଜ୍ୱର ବି ଟିକେ ଭଲ ହେଇ ହେଇକି ଆସିଲେଣି, ତଥାପି ଜ୍ୱର ବି ଅଛି। ମହାପ୍ରଭୁ ଦଶମୂଳ ଯେତେବେଳେ ମହାପ୍ରଭୁ ସମର୍ପଣ କରାଯିବ, ଦଶମୂଳ ଔଷଧ, ଏକ ବନସ୍ପତିର ଔଷଧ କଥା ଆମେ ଆସନ୍ତାକାଲି ଶୁଣିବା। ମହାପ୍ରଭୁଙ୍କ ଠାରେ ଦଶମୂଳ ଔଷଧ ଲାଗି କରାଯିବ। ମହାପ୍ରଭୁ ସେତେବେଳେ ପର୍ଯ୍ୟନ୍ତ ସୁସ୍ଥ ହୋଇଯିବେ ଯେତେବେଳେ ଦଶମୂଳ ମୋଦକ ଆଦି ଗ୍ରହଣ କରିବେ। ମହାପ୍ରଭୁ ଅଣସର ଘରେ ବିଦ୍ୟମାନ ହୋଇଛନ୍ତି। ସକଳ ଭକ୍ତ ଜନତା ଆସୁଛନ୍ତି, ପତିଦିଅଙ୍କୁ ଦର୍ଶନ କରୁଛନ୍ତି ଆଉ ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ନିଜକୁ କୃତ୍ୟ କୃତ୍ୟ ଅନୁଭବ କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଲୀଳା। ତେଣୁ ମହାପ୍ରଭୁଙ୍କର ଲୀଳା ଏପରି ଚାଲିଥାଉ। ସମସ୍ତ ଭକ୍ତ ଜନତାଙ୍କ ଉପରେ ମହାପ୍ରଭୁ କୃପା କରିଚାଲିଥାନ୍ତୁ। ଆଉ ମହାପ୍ରଭୁଙ୍କ କୃପାରେ ସମସ୍ତ ସଚରାଚର ଜୀବ ଜଗତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ସକଳ ନୀତି ନିୟମରେ ବନ୍ଧା ହେଇକିରି ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିଦେଉ। ସେଇ ମହାପ୍ରଭୁଙ୍କର ଅପୂର୍ବ କଥା ଆସନ୍ତା କାଲି କଣ କଣ ନୀତି ଅନୁଷ୍ଠିତ ହେବ, ଦଶମୂଳ ମହାପ୍ରଭୁ କିପରି ଗ୍ରହଣ କରିବେ, କିପରି ଲାଗି କରାଯିବ, ଏ ସମସ୍ତ କଥା କହିବା ପାଇଁ ମୁଁ ଆସିବି। ତେଣୁ ମହାପ୍ରଭୁଙ୍କର ଚରଣ ଶରଣ ନେଇକି ରହୁଛି। ଜୟ ଜଗନ୍ନାଥ।